ଛାଇଲେଉଟାଣି ବେଳ। ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ ଆଭା ଆମ୍ବ ନଡ଼ିଆ ପତ୍ର ଫାଙ୍କରେ ଲୁଚକାଳି ଖେଳୁଛି। କିଚିରିମିଚିରି ଚଢ଼େଇଙ୍କ ଶବ୍ଦରେ କମ୍ପିଯାଉଛି ଆକାଶ। ଅଗଣାରେ ଚଉକି ଉପରେ ବସିଛନ୍ତି ବିଶ୍ୱଜିତ୍। ଧାନ ସବୁ ଖୁଣ୍ଟି ଖାଉଛନ୍ତି ଦଳେ ପାରା। ସାମ୍ନାରେ ଦିଶୁଛି ଠାକୁର ଘର। ବୋଉ ଥିଲାବେଳେ ତାର ଅଧିକାଂଶ ସମୟ କଟେ ଏଇ ଘରେ। ସକାଳୁ ସକାଳୁ କି ଖରା ହେଉ କି ବର୍ଷା, ସେ ଗାଧେଇ ପଡ଼ି ଫୁଲ ଡାଲାଏ ଧରି ସେ ଘରକୁ ପୂଜା କରି ବସେ ଯେ ଠିକ୍ 2 ଘଣ୍ଟା। ପୁଅ ବବଲୁ ବେଳେବେଳେ ଥଟ୍ଟାରେ କହେ, ଜେଜେମା, ତୁମେ କ'ଣ ଠାକୁରଙ୍କ ସାଥିରେ କଥା ହୁଅ କି ଏତେବେଳ ଧରି? ଧାରେ ତୃପ୍ତିର ହସ ଉକୁଟି ଉଠେ ବୋଉ ଓଠରେ। ଆଜି ସେ ବୁଝୁଛନ୍ତି ସେ ହସ କେତେ ଆତ୍ମତୃପ୍ତିର ନୁହେଁ ସତେ? ବୋଉ ଯିବା 3 ବର୍ଷ ହେଇଗଲାଣି। ସେ ଯିବା ପରେ ସବୁ ଖାଲି ଖାଲି ଲାଗୁଛି। ସେ ଯେତେବେଳେ କଲେଜରେ ପଢ଼ୁଥିଲେ ବାପା ଚାଲିଗଲେ। ହେଲେ ବୋଉ ଭାରି ଥିଲା ଧୈର୍ଯ୍ୟଶୀଳା। ଦିନେ ବି ଘରର ଭଲ ମନ୍ଦ ତାଙ୍କ ଆଗରେ କହେନା, କାଳେ ପାଠପଢ଼ାରେ ବାଧା ସୃଷ୍ଟି ହେବ। ସେ ନିଜେ ସବୁ ବୁଝୁଥିଲା। ସେ ଠାକୁର ଘରେ ଥାଉ କି ଦାଣ୍ଡ ଦୁଆରେ, ତାକୁ ଦେଖିଦେଲେ କେତେ ସାହସ ମିଳେ। ଶୁଣୁଛ, ଆଲମିରାରେ ଯେଉଁ 5000 ଟଙ୍କା ଥିଲା, ସେ ଟଙ୍କା କାହିଁ ମିଳୁନି? ଫଡ଼ଫଡ଼ ଶବ୍ଦ କରି ଉଡ଼ିଗଲେ ପାରା ସବୁ ଦାନା ଖାଇବା ଛାଡ଼ି। ଘର ଭିତରୁ ସୁଷମାଙ୍କ ପାଟି ଶୁଭିଲା, ଭଲ କରି ଦେଖ, ସେଇଠି କେଉଁଠି ଥିବ। ଘରୁ ଆଉ କ'ଣ କିଏ ନେଇଯିବ? ଆମେ ଦୁଇଜଣଙ୍କୁ ଛାଡ଼ିଦେଲେ ଆଉ ବା କିଏ ଅଛି? କାହିଁକି ଶଶୀମା? ସିଏ କ'ଣ ଏ ଘରର ଜଣେ ନୁହେଁ? କି କଥା ଯେ ତୁମେ କହୁଛ? ତୁମ ଶୋଇବା ଘର ଆଲମିରା ଚାବି ପକେଇ ରଖିଛ, ତା କଥା କାହିଁକି ଉଠଉଛ? କ'ଣ ହେଲା? ତା କଥା କାହିଁକି ଉଠଉଛି? ସେ ଘରର କ'ଣ ନ ଜାଣେ କୁହ ତ ଦେଖି। ପୁଣି ଚାବି ତ ମୁଁ ଅଣ୍ଟାରେ ମାରି ବୁଲୁନି, ଏଇ ଡ୍ରେସିଂ ଟେବୁଲ୍ ଡ୍ରରେ ଚାବି ରଖାହେଇଛି। ଆଉ ତୁମେ କହୁଛ ମୁଁ ତା କଥା କାହିଁକି ଉଠଉଛି? ଅବଶ୍ୟ ଏ କଥା ସତ ଯେ ଏ ଘର ସହ ସେ ବେଶ୍ ପରିଚିତ। ଦୀର୍ଘ 30 ବର୍ଷର ସମ୍ପର୍କ ତାର ଏ ଘର ସହ। କିନ୍ତୁ ତା ଆଡ଼କୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଅନେକ ଥର ଭାବିବାକୁ ପଡ଼ିବ। କାରଣ ବୋଉ ଥିଲାବେଳେ ସେ ସବୁକିଛି ବୁଝୁଥିଲା, ଆଉ ବୋଉ ଗଲା ପରେ ସେ ହିଁ ଘରର ବାହାରଠାରୁ ଭିତର ଯାଏ ସବୁ କଥା ବୁଝେ। ଜମିବାଡ଼ି, ଗାଈ ଗୋରୁ, କିଏ ଗଲା ଆଇଲା, ସବୁ କଥା ସେ ବୁଝେ। କାରଣ ମୋର ସେ ବିଷୟରେ କିଛି ବି ଅଭିଜ୍ଞତା ନାହିଁ। ବୁଝିଲ, କେତେ ବଡ଼ ବଡ଼ ସାଧୁ ଋଷି ତ ଲୋଭ ମୋହ ଫାନ୍ଦରେ ପଡ଼ି ଦିଗହରା ହେଇଛନ୍ତି, ଆଉ ଶଶୀମା କି ଛାର। ସେଦିନ ସଞ୍ଜବେଳେ ପା ସେ କହୁନଥିଲା ତା ଜୋଇଁ କ'ଣ ଗୋଟେ ଦୋକାନ କରିବ ବୋଲି ତାକୁ ଟଙ୍କା ମାଗୁଛି ବୋଲି। ଆରେ ସେ ତ ଚାହିଁଥିଲେ ମୋତେ ସିଧାସଳଖ ଟଙ୍କା ମାଗି ପାରିଥାନ୍ତା। ଆଉ ତା ଜୋଇଁ କ'ଣ ନିଶାପାଣି କରେ ବୋଲି ସେ ପରା ନିଜେ ତାକୁ ମନା କରିଦେଇ ପଳେଇ ଆସିଲା ଟଙ୍କା ଦେବନି ବୋଲି। ଆଉ ଏମିତି ଭାବରେ ନେବାର ପ୍ରଶ୍ନ ହିଁ ତ ଉଠୁନି। କେଜାଣି, ମୁଁ ଏତେ କଥା ଜାଣିନି, ତୁମେ ତା ପାଇଁ ଓକିଲାତି କରୁଥାଅ, ଟଙ୍କା ଯୁଆଡ଼େ ଯାଉଛି ଯାଉ। ଦୁମଦୁମ ହେଇ ରୋଷେଇ ଘର ଆଡ଼େ ଚାଲିଗଲେ ସେ। ଆଖି ବନ୍ଦ କଲେ ବିଶ୍ୱଜିତ୍। ପୁରୁଣା ଦିନ ଘଟଣା ସବୁ ଚଳଚ୍ଚିତ୍ର ପରି ଭାସି ଉଠିଲା ତାଙ୍କ ମାନସପଟରେ। ମାମୁଁଘର ଗାଁର ଏ ଝିଅ ଶଶୀମା। ତା ଝିଅ ନାଁ ଶଶୀ ବୋଲି ତାକୁ ସମସ୍ତେ ଏଇ ନାଁରେ ଡାକନ୍ତି। ସ୍ୱାମୀ ମରିଯିବାରୁ ନିଜ ଛୋଟ ଝିଅକୁ ସାଙ୍ଗରେ ଧରି ଚାଲି ଆସିଥିଲା ବାପଘରକୁ। ଭାରି ହଇରାଣ ହେଉଥିଲା। ବୋଉ ତା ଦୁଃଖ ସହି ନପାରି ତାକୁ ସାଙ୍ଗରେ ନେଇ ଆସିଲା ଆମ ଘରକୁ। ଆଉ ସେଇଦିନରୁ ସେ ଆମ ଘରର ଜଣେ ପାଲଟି ଯାଇଛି। ବୋଉ ଥିଲାବେଳେ ସେ ତାର ହାତ ବାରସି ଥିଲା। ବୋଉ ତୁଣ୍ଡରୁ କଥା ନ ସରୁଣୁ ସେ କାମ କରିଦେଉଥିଲା ଚଟାପଟ। ବିଲବାଡ଼ି, ଗାଈଗୋରୁ, କିଏ ଗଲା ଆଇଲା, ସବୁ କଥାରେ ତାକୁ ହିଁ ଲୋଡ଼ା ପଡ଼ୁଥିଲା। ସେଦିନ ସେ ଘଟଣା ଆଜି ବି ମନେ ଅଛି ବିଶ୍ୱଜିତଙ୍କର। 12-13 ବର୍ଷର ହେଇଥାନ୍ତି, ଦିନେ ଖରାବେଳେ ସାଙ୍ଗମାନଙ୍କ ସହିତ ବାଡ଼ିପଟ ଆମ୍ବ ଗଛରୁ ଆମ୍ବ ତୋଳି ଖାଉଥାନ୍ତି। ହଠାତ୍ ତାଙ୍କ ହାତରୁ ଟେକାଟା ଯାଇ ବାଜିଗଲା ଶଶୀମା ମୁଣ୍ଡରେ। ସେ ଖଳାରେ କାମ କରୁଥିଲା। ମୁଣ୍ଡ ଫାଟି ରକ୍ତ ଧାର ଛୁଟିଲା। ଆଉ କି ସେମାନେ ସେଠି ଅଛନ୍ତି? ସମସ୍ତେ ଦୌଡ଼ି ପଳେଇଲେ। ସେଦିନ ଢେର ରାତିରେ ଘରକୁ ଡରି ଡରି ଫେରିଲେ ବିଶ୍ୱଜିତ୍। ଭାବିଥିଲେ ଶଶୀମା ନିଶ୍ଚୟ ବୋଉକୁ ସବୁ କଥା କହିଦେଇଥିବ, ଆଉ ବୋଉଠାରୁ ଗାଳି ମାଡ଼ ଖାଇବା ତ ଆଜି ଥୟ। ହେଲେ ସେମିତି କିଛି ହେଲାନି। ତାଙ୍କ ଦ୍ୱାରା ଯେ ମୁଣ୍ଡ ଫାଟିଛି ଏ କଥା ସେ ଘରେ କହିନଥିଲା, ଆଉ ତାଙ୍କୁ ବଞ୍ଚେଇ ଦେଇଥିଲା ମାଡ଼ରୁ। ସେଦିନ ଶଶୀମା ପ୍ରତି କେମିତି ଏକ ଶ୍ରଦ୍ଧା ମିଶ୍ରା ସମ୍ମାନ ସୃଷ୍ଟି ହେଇଥିଲା ତାଙ୍କ ମନରେ। ଆଉ ଆଜି ସୁଷମାଙ୍କ କଥା ଶୁଣିଲା ପରେ ପ୍ରଥମ ଥର ପାଇଁ ସେ ଶଶୀମା କଥା ଭାବୁଛନ୍ତି। ଏଇ ଘର ସହ ତା ସମ୍ପର୍କ ଏମିତି ଏକ ବିଶ୍ୱାସର ମୂଳଦୁଆ ଉପରେ ଗଢ଼ି ଉଠିଛି ଯେ ତାକୁ ଭାଙ୍ଗିବା ତ ଦୂର କଥା, ଦୋହଲେଇବାର ସତ୍ସାହସ ବି ନାହିଁ ତାଙ୍କର। ମଣିଷ ପରି ସନ୍ଦେହୀ ଆଉ ଅବିଶ୍ୱାସୀ ଜୀବ ସତରେ ଆଉ କେହି ନାହାନ୍ତି। ତାର ସବୁ ବିଶ୍ୱାସ, ଆସ୍ଥା, ସ୍ନେହ ମମତା ସ୍ୱାର୍ଥକେନ୍ଦ୍ରିକ। ଟିକିଏ ସ୍ୱାର୍ଥରେ ଆଞ୍ଚ ଆସିଲେ ସନ୍ଦେହର ଝଡ଼ ବହେ, ଆଉ ସେ ଝଡ଼ରେ ସମ୍ପର୍କର ମୂଳଦୁଆ ଦୋହଲିଯାଏ। ସେଥିରୁ ଭଗବାନ ବି ବାଦ୍ ପଡ଼ନ୍ତିନି। ସବୁ ବର୍ଷ ପରି ସେ ବର୍ଷ ଶିବରାତ୍ରିରେ ଯାଇଥିଲେ ଧବଳେଶ୍ୱର। ସେଇଠି ରାତିରେ ସେ ରୁହନ୍ତି। ସେତେବେଳେ ନଦୀ ପାର ହୋଇ ଯିବାକୁ ପଡ଼ୁଥିଲା, ପୋଲ ହେଇନଥିଲା। ଶିବରାତ୍ରି ପରଦିନ ପାହାନ୍ତା ପହରୁ ସେ ଭାବିଲେ ନଦୀରେ ଗାଧୋଇ ସାରି ସକାଳ ଆଳତି ଦେଖି ଘରକୁ ଫେରିବେ। ନଦୀ କୂଳକୁ ଚାଲିଲେ ଭୋରୁ ଭୋରୁ। ସେଠି ବସିଥିବା ଜଣେ ଲୋକକୁ ନିଜ ପୋଷାକ ଜଗେଇ ଦେଇ ଗାମୁଛା ପିନ୍ଧି ଚାଲିଲେ ନଦୀ ଭିତରକୁ। ପତଳା ଅନ୍ଧାର ଥାଏ। ନିତ୍ୟକର୍ମ ସାରି ଫେରି ଦେଖନ୍ତି ତ ଲୋକଟି ସେଠି ନାହିଁ, ଆଉ ତାଙ୍କ ପକେଟ୍ ଖାଲି। କ'ଣ କରିବେ ଏବେ କିଛି ଭାବିପାରିଲେନି। ଫେରିବା ପାଇଁ ବି ତାଙ୍କ ପାଖରେ ସେତିକି ଟଙ୍କା ନାହିଁ। ଅଭିମାନରେ ମନ ଭରିଗଲା। ଠାକୁରଙ୍କ ପାଖକୁ ଆସି ଯଦି ଏମିତି ହେଲା, ତେବେ ଆଉ କେବେ ଆସିବନି ବୋଲି ଶପଥ ବି କରିଦେଲେ ମନେ ମନେ। ଆଉ ଆଳତି ନ ଦେଖି ଘରକୁ ଫେରିବା ପାଇଁ ଡଙ୍ଗା ପାଖକୁ ଆସିଲେ। ଡଙ୍ଗାରେ ବସିଲେ। ପାଣି ଫୋଟକା ପରି ସବୁ ଶ୍ରଦ୍ଧା ବିଶ୍ୱାସ ମିଳେଇଯିବାକୁ ଦଣ୍ଡଟିଏ ବି ଲାଗିଲାନି। ଡଙ୍ଗାରେ ବସିଲା ବେଳେ ତାଙ୍କ ପାଦରେ କିଛି ଲାଗିଲା। ସେ ଉଠେଇ ଦେଖନ୍ତି ତ ଜରିରେ ଗୁଡ଼ା ହୋଇ କିଛି ପଡ଼ିଛି। ସେ ଖୋଲି ଦେଖିଲେ ସେଥିରେ କିଛି ଟଙ୍କା ଥିଲା। ପୂର୍ବ ଦିଗରୁ ସିନ୍ଦୁରା ଫାଟି ଆସୁଥିଲା। ସଂସାର ସବୁ ଅନ୍ଧାରକୁ ପୋଛି ଦେବା ପାଇଁ ଉଠି ଆସୁଥିଲେ ଭାସ୍କର। ସେ ଫେରିଲେ ପୁଣି ଥରେ ମନ୍ଦିରକୁ। ଛଳ ଛଳ ଆଖିରେ ସେ ଚାହିଁଲେ ଗମ୍ଭୀର ଭିତରୁ ପୂଜକଙ୍କ ହାତରେ ସେ ଉଜ୍ଜଳ ଆଳତିକୁ। ତାପରେ ଫେରିବା ପାଇଁ କିଛି ଟଙ୍କା ରଖି ବାକି ଟଙ୍କା ସେ ମନ୍ଦିର ଦାନ ବାକ୍ସରେ ପକାଇଦେଲେ। ବୁଝିଲ ସାନବାବୁ, ଚାନ୍ଦିନୀଟାର ଦେହ ବୋଧେ ଭଲ ନାହିଁ, ବିଗିଡ଼ି ଯାଇଛି, କିଛି ବି ଖାଉନି, ଡାକ୍ତରଙ୍କୁ ଡାକିବାକୁ ପଡ଼ିବ। କ୍ଷୀର ଜାଗାଟା ବାରଣ୍ଡା ଉପରେ ରଖିଦେଇ ଝାଳ ପୋଛିଲା ଶଶୀମା। ରୋଷେଇ ଘରୁ ବାହାରି ଆସିଲେ ସୁଷମା। କ୍ଷୀରଟା ନେଉ ନେଉ କହି ପକାଇଲେ, ବୁଝିଲ ଶଶୀମା, ମୋ ଆଲମିରାରେ 5000 ଟଙ୍କା ଥିଲା ଯେ କାହିଁ ମିଳୁନି। ବୁଝିଲ ବୋଉମା, ମୋତେ ଗାଈଗୋରୁ ଧାନ ଚାଉଳ କଥା ପଚାରିବ, ମୁଁ କହିବି, ହେଲେ ଟଙ୍କା ପଇସା କଥା ମୁଁ କାହୁଁ ଜାଣିବି? ଆମ ତିନି ଜଣଙ୍କୁ ଛାଡ଼ିଦେଲେ ତ ଆଉ ଏଠି କେହି ନାହାନ୍ତି, ତାହେଲେ ଟଙ୍କା ନେଲା କିଏ? ଏମିତି କହି କ୍ଷୀରଟାକୁ ନେଇ ଦୁମ୍ ଦୁମ୍ ଚାଲିଗଲେ ସୁଷମା। ମୋତେ ବୋଉମା ସନ୍ଦେହ କରୁଛନ୍ତି କି ବାବୁ? ତୁମେ ତ ଜାଣ ଏ ଘର ସହ ମୋ ସମ୍ପର୍କ କେତେ ଦିନର। ସେଇଥିପାଇଁ ତ ମାଆଙ୍କ କଥା ରଖି ମୁଁ ତୁମମାନଙ୍କୁ ଛାଡ଼ି ଝିଅ ଘରକୁ ବି ଗଲିନି। ତୁମେ କ'ଣ ମୋତେ ଅବିଶ୍ୱାସ କରୁଛ ସାନବାବୁ? ଆରେ ନା ନା, ସେ କଥା ନୁହେଁ, ଟଙ୍କାଟା ମିଳୁନି ତ ସେଇଥିପାଇଁ ସୁଷମା ବ୍ୟସ୍ତ ହେଉଛନ୍ତି। ପରିବେଶକୁ ହାଲକା କରିବା ପାଇଁ ଏତିକି କଥା କହିଲେ ବିଶ୍ୱଜିତ। ଆଖିରୁ ଲୁହ ପୋଛୁଥିଲା ଶଶୀମା ଲୁଗା କାନିରେ। କିଛି ଦିନ ଗଲା। ଫୋନ୍ ରିଙ୍ଗ ହେବାରୁ ଉଠେଇଲେ ବିଶ୍ୱଜିତ। ସେପଟୁ ଭାସି ଆସିଲା ପୁଅ ଅଭିଜିତର ସ୍ୱର। ଦିଲ୍ଲୀରେ ରହି ସେ ପଢ଼ୁଛି। ଏଥର ଛୁଟିରେ ଘରକୁ ଆସିଲା ବେଳେ କାହାକୁ ନ କହି ଟଙ୍କା ନେଇଯାଇଛି ସେ। ତାର କୁଆଡ଼େ ଅର୍ଜେଣ୍ଟ ଦରକାର ଥିଲା। ଶେଷରେ ନିଜର ଏମିତି ଧୃଷ୍ଟତା ପାଇଁ ଫୋନ୍ରେ ସରି କହି କ୍ଷମା ବି ମାଗିନେଲା। କିଏ ଫୋନ୍ କରିଥିଲା କି? ସୁଷମା ପଚାରିଲେ। ତୁମ ପୁଅ। ଟଙ୍କାଟା ଶଶୀମା ନୁହେଁ, ନେଇଛି ତୁମ ଗେହ୍ଲା ପୁଅ। ଆଉ ସେ ସରି ପରି ଛୋଟିଆ ଶବ୍ଦର ସାହାରା ନେଇ ତୁମ ମନକୁ ତ ଜିତିଯିବ, ହେଲେ ତୁମେ? ସନ୍ଦେହର କେଇପଦ କଥା ଶଶୀମା ମନରେ ଯେଉଁ କ୍ଷତ ସୃଷ୍ଟି ହେଲା, ତାର ଆଜି ଉପଶମ କାହିଁ? ଧନ୍ୟବାଦ ବନ୍ଧୁ। ଆଜି ଆପଣମାନେ ଶୁଣିଲେ ଏକ ଭିନ୍ନ ସ୍ୱାଦର ଗପ ଆସ୍ଥା। ଆଶା ଏ ଗପଟି ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ।